ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଫୁଲ୍ ଡ୍ରେସ୍ ପରେଡ୍ ଅଭ୍ୟାସ। ପୋଲିସ ଡିଜି ସୁନୀଲ କୁମାର ବଂଶଲଙ୍କ ନିରୀକ୍ଷଣରେ ପରେଡ୍ ହୋଇଛି। ଏଥିରେ ଭାଗ ନେଇଥିଲେ 10ଟି ଟ୍ରୁପ୍। ପ୍ରଥମ ଥର ପାଇଁ ସାମିଲ ହୋଇଛି ବିଏସ୍ଏଫ୍ ଟ୍ରୁପ୍। କୋଭିଡ କଟକଣାରେ ପାଳନ ହେବ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ଉତ୍ସବ। କେବଳ ନିମନ୍ତ୍ରିତ ଅତିଥି ହିଁ ପରେଡ୍ ସ୍ଥଳରେ ରହିବେ। ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ମହାତ୍ମା ଗାନ୍ଧୀ ମାର୍ଗରେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। 25 ପ୍ଲାଟୁନ୍ ପୋଲିସ ଓ 70 ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ସିସିଟିଭି ସର୍ଭେଲାନ୍ସରେ ରହିବ ମହାତ୍ମା ଗାନ୍ଧୀ ମାର୍ଗ।
କୋଭିଡ ପ୍ରୋଟୋକଲ ଅନୁଯାୟୀ ଆମେ କାମ କରିବୁ और ଯେହେତୁ ଆମେ ଆଭଏଡ଼ କରୁଛୁ, ବଡ଼ ଗ୍ୟାଦରିଂଟା ଆଭଏଡ଼ କରୁଛୁ, ସେଥିପାଇଁ ଆମର ଯେଉଁ ପ୍ଲାଟୁନ୍ ଏଥିରେ ରଖାଯାଇଛି, ସେଟା ବି ମାତ୍ର 10ଟି ପ୍ଲାଟୁନ୍ ରଖାଯାଇଛି। और ଜଣେ ଆମର ଏସ୍ପି ସାହେବ ଅଛନ୍ତି ରୋହିତ ବର୍ମା, ସେ ପରେଡ଼କୁ ଲିଡ୍ କରୁଛନ୍ତି। ସେ ଭଲ ପରଫର୍ମାନ୍ସ ମୁଁ ତାକୁ ଦେଖିଲି ଆଜିଲି। ସେ ଭଲ ଭାବରେ ପରେଡ଼କୁ କମାଣ୍ଡ କରିଛନ୍ତି। ଆମକୁ ବିଶ୍ୱାସ ଅଛି କି ଯେଉଁ ଆମର ଯେଉଁ 26 ଜାନୁଆରୀର ଫଙ୍କସନ୍ ହେବାକୁ ଯାଉଛି, ସେଥିରେ କିଛି ଅସୁବିଧା ହେବ ନାହିଁ। ସେଟା ଯେମିତି ଗତ ବର୍ଷ ହେଇଥିଲା, ସେମିତି ଭଲ ଭାବରେ ହେଇଯିବ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ରାଜଧାନୀରେ କଡ଼ାକଡ଼ି ହେବ ଚେକିଂ। ବିମାନ ବନ୍ଦର, ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ତୀକ୍ଷ୍ଣ ନଜର ରଖାଯିବ। ମହାତ୍ମା ଗାନ୍ଧୀ ମାର୍ଗ ଏହାକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଯାତାୟାତ ଉପରେ ଲାଗିବ କଟକଣା। 26ରେ ଆମନ୍ତ୍ରିତ ଅତିଥିଙ୍କ ବ୍ୟତୀତ ଅନ୍ୟ କୌଣସି ଯାନବାହନ ମହାତ୍ମା ଗାନ୍ଧୀ ମାର୍ଗରେ ଯାତାୟାତ କରିପାରିବ ନାହିଁ। ହାଉସିଂ ବୋର୍ଡ ଛକପଟୁ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଆସୁଥିବା ସମସ୍ତ ଗାଡ଼ି କେଶରୀ ଟକିଜ୍ ବାମପଟ ଗଳି ରାସ୍ତା ଦେଇ ଯାଇପାରିବେ। ଏଜି ଛକପଟୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ଗାଡ଼ି ଜୟଦେବ ଭବନ ଡାହାଣପଟ ଗଳି ରାସ୍ତା ଦେଇ ଯିବେ। 120 ବାଟାଲିୟନ ଛକପଟୁ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଆସୁଥିବା ଗାଡ଼ିଗୁଡ଼ିକ ଏମ୍ଏଲ୍ଏ କଲୋନୀ ବାମପଟ ଗଳି ରାସ୍ତା ଦେଇ ଯାଇପାରିବେ। 26 ତାରିଖ ସକାଳ 6ଟାରୁ ପରେଡ୍ ସରିବା ଯାଏଁ ପିଏମ୍ଜି ଛକ, ମାଷ୍ଟରକ୍ୟାଣ୍ଟିନ୍ ଛକ ଓ ଏହାର ଆଖପାଖରେ କେହି ଗ୍ୟାସ୍ ଭର୍ତ୍ତି ବେଲୁନ ବିକ୍ରି ଉପରେ କଟକଣା ଲାଗିବ। ଚଳିତ ବର୍ଷ ପରେଡ୍ରେ କମାଣ୍ଡାଣ୍ଟ ରହିବେ ଆଇପିଏସ୍ ଅଫିସର ରୋହିତ ବର୍ମା।
କୋଭିଡ କଟକଣାରେ ପ୍ୟାରେଡ୍ ହେଉଛି, ତେଣୁ ତାକୁ ଆଖି ଆଗରେ ରଖି ବର୍ଣ୍ଣାଢ୍ୟ ପ୍ୟାରେଡ୍ ହେଲେ ବି ସଂଖ୍ୟାରେ କମ୍ କରାଯାଇଛି। ଦୁଇଟା ୟୁନିଟ୍, ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଆମର ସବୁବେଳେ କୌଣସି ଅପ୍ରୀତିକର ପରିସ୍ଥିତି ବା ଅପ୍ରତ୍ୟାଶିତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଡିପ୍ଲୟ ରହୁଛନ୍ତି। ପ୍ରାୟ 25 platoon force, home guard, APR ମିଶାଇ 25 ପ୍ଲାଟୁନ୍, 70 ଅଫିସର ମୁତୟନ ରହିବେ। ଏହା ବ୍ୟତୀତ ଏହି ସମୟରେ ଯେଉଁ ଗୁଇନ୍ଦା ବିଭାଗ, ତାର ଆରେଞ୍ଜମେଣ୍ଟ ବି କଡ଼ାକଡ଼ି ରହିଛି। ଏଇ ଯେଉଁ ଜନରାଜ୍ୟ ଦିବସ ପ୍ୟାରେଡ୍ ସୁରୁଖୁରୁରେ ସମାହିତ ହେବ।
I am very happy to given this opportunity to command the parade and we will give our best on 26 January. अच्छा तैयारी चल रहा है और 26 तारीख को बहुत अच्छा करने का उम्मीद है। हाँ, वो कोविड अप्रोप्रिएट बिहेवियर फॉलो किया जा रहा है, तो उसी के अकॉर्डिंग बच्चों को शामिल नहीं कराया गया।
ଏଥର କୋଭିଡ କଟକଣା ପାଇଁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ପରେଡ୍ରେ ଅଂଶଗ୍ରହଣ କରିବେ ନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।